ଠାକୁରଙ୍କର କଥା, ସତ୍ୟ କ୍ଷେତ୍ରର କଥା, ସତ୍ୟ ଦ୍ୱାରର କଥା। କାରଣ ପ୍ରଭୁ କୁହନ୍ତି ଭକ୍ତଙ୍କର କଥା, ଭକ୍ତ କୁହନ୍ତି ପ୍ରଭୁଙ୍କର କଥା। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର ସାର୍ କୁହନ୍ତୁ?
ରାମଚନ୍ଦ୍ର ସାହୁ।
କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର ଆସି ପ୍ରାୟ ଆସନ୍ତି ପୁରୀକି ଆସନ୍ତି?
ହଁ, ପ୍ରାୟ ଆସେ। ଏ ବର୍ଷ 3 ଥର ଖଣ୍ଡେ, 4 ଥର ଖଣ୍ଡେ ଆସିଲିଣି।
ପୁରୀକୁ 3 ଥର। ଆପଣ ଆଉ ଟିକେ ପାଖକୁ ଆସନ୍ତୁ। ହଁ, ସେଇଠି ଆସନ୍ତୁ। 3 ଥର ଆପଣ ଯେମିତି ହେଲେ ଆସିବେ ପୁରୀକି। କାହିଁ ଏ ପ୍ରକାର ମାନସିକତା, ଏ ଭାବ କାହିଁକି ଲାଗିଲା?
ଠାକୁରଙ୍କ ଡୋରି ତ ଲାଗେ, ବସ୍ତା ବସ୍ତା ଚାଲି ଆସିବି, ଚାଲି ଆସେ। ଆଉ ଆଜି ହଠାତ୍ ଭାବିଲି ଆସିବି ବୋଲି। ଟିଭିରେ ଟିକେ କହିଲା ଯେ ବର୍ଷା ହେବ। ମୁଁ କହିଲି ବର୍ଷା ହେଲେ କେମିତି ଯିବା, କ'ଣ ହେବା? ସେଠୁ ଏମିତି ଠାକୁରଙ୍କୁ ଡାକି ଘରୁ ବାହାରି ଆସିଲି। ଆଉ ଦେଖିଲା ବର୍ଷା ସିଆଡ଼େ ହେଉଛି, ଆମେ ଆସୁ ଆସୁଛୁ, ପଛେ ପଛେ ବର୍ଷା ହେଉଛି। ଆମେ ସେଠୁ ଆସି ଏଠି ଠାକୁରଙ୍କ ପାଖରେ ପହଞ୍ଚିଲୁ। ଦର୍ଶନ କରିକି ଠାକୁରଙ୍କୁ ଏଠି ଟିକେ କହିବି ବୋଲି ଆପଣଙ୍କ ପାଖକୁ ଆସିଲି।
ବର୍ଷା ଦେଖିଲେ ଆରମ୍ଭରୁ, ଯଦି ଚିନ୍ତା କରିଥାନ୍ତେ ବର୍ଷା ହେଉଛି ଯିବାନି, ଦର୍ଶନରୁ ବଞ୍ଚିତ ହେଇଯାଇଥାନ୍ତେ।
ଆଜ୍ଞା, ବର୍ଷା ଆମେ ଉଠୁଛୁ, ଆମ ପଛେ ପଛେ ଆମେ ଆଗେ ଆଗେ ଆଉଛୁ, ଘଡ଼ଘଡ଼ି ମାରୁଛୁ, ଆମେ ଆଗେ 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 ଚାଲି ଆଉଛୁ। ଠାକୁରଙ୍କ ଦୟାରୁ ଆମେ ଏଠି ପହଞ୍ଚିଗଲୁ ଭଲରେ, କିଛି ଅସୁବିଧା ହେଇନି ଆମର।
ଭଲରେ ପହଞ୍ଚି ଭଲରେ ଦର୍ଶନ ଆରମ୍ଭ କରିସାରିଲେ।
ଆଜ୍ଞା।
କେବଳ ବାକି ଅଛି ଅନୁଭୂତି। ଅନୁଭବ ମହାପ୍ରଭୁ ଦେଇଛନ୍ତି।
ଆଜ୍ଞା। ଏ ମୋର ସେ ଗୋଟିଏ ପୁଅ, ଆଉ ଏମିତି ସେ ଟିକେ ଗୋଟେ ଘର ଛାତ ପଡ଼ିବ, ତାକୁ ଦିନେ କହିଲି ଗୋଟେ କାମ କରତୁ, ଟିକେ ଯା ସେ ମାନେ ହୁକ ଫୁକ ଆଣିବୁ। ସେ ଯିବା ରାଜି ହେଲାନି। ସେଠୁ ବିଗିଡ଼ା ବିଡ଼ି ଗଲି, ସେ ରାତିରେ ସେଇଠୁ ପଳେଇଲା କୁଆଡ଼େ। ମୁଁ ରାତିରେ ଶୋଇପାରିଲିନି। ସକାଳୁ ଛାତ ପଡ଼ିବ ଘରଟା, କେମିତି କ'ଣ କରିବି? ଭୋର ଉଠି ଠାକୁର ଘରେ ଜଗନ୍ନାଥଙ୍କ ପାଖରେ ବସି ମୁଣ୍ଡିଆ ମାରି କାନ୍ଦିଲି, ବହୁତ ବହୁତ ସମୟ ବସି କାନ୍ଦିଲି। ପ୍ରଭୁ କୁଆଡ଼େ ଗଲା, କ'ଣ କରିବି, ଘରଟା କେମିତି ଛାତ ପଡ଼ିବ, ଆଡ଼େ ଲୋକ ଆସିବେ, ସିଆଡ଼େ କେମିତି? ମୁଁ ଏମିତି ମୁଣ୍ଡିଆ ମାରି ଜଷ୍ଟ ଉଠିଲା ବେଳକୁ ତା ସାମ୍ନାରେ ଠିଆ ହେଇଯାଇଛି। ତ ବୋଉ ଟିକେ ଖୁସି ହେଇଗଲା। ସେଇଠୁ ଘର ଫର କାମ ହେଲା ଏମିତି। ଆଉ ଥରେ ଏମିତି ପୁରୀରୁ ଆସୁଛୁ ଫେରୁଛୁ, ବର୍ଷା ହେଉଛି। ଘରେ ଖାଲି ମିସେସ୍ ଫୋନ୍ କଲେ ଯେ ବର୍ଷା ହେଉଛି, ଘରେ ରହିଯା, ପରେ ଆସିବ। କିନ୍ତୁ ଆମେ ଦେଖୁଛୁ ବର୍ଷା ହେଇଛି, ଆମେ ଚାଲି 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 ଏମିତି ଚାଲିଛୁ। ଏମିତି ଆଜ୍ଞା ମୋର 5ଟା ଝିଅ, ଗୋଟେ ପୁଅ। ଠାକୁରଙ୍କ କୃପାରୁ ସବୁ ବାହା ହେଇ, ଝିଅଟା ବାହା ହେଇନି, ଖାଲି ପୁଅଟି ବାହା ହେଇନି। ସେ ଠାକୁରଙ୍କୁ ଆସି ଜଣେଇକିରି ଆଜି ଯାଉଛି, ପ୍ରଭୁ କେମିତି ଗୋଟେ ଭଲ ବୋହୂଟେ ଜୁଟି କେମିତି ବାହାଘରଟା ଟିକେ ପୁଅର ହେଇଯାନ୍ତା, ଏତିକି।
5 ଜଣଙ୍କର ବିବାହ ଦାୟିତ୍ୱ ମହାପ୍ରଭୁ ନେଇକି ଉଠେଇଲେ, ଆଉ ଗୋଟିଏ ରହିଛି, କ'ଣ ଉଠେଇ ପାରିବେନି?
ହଁ ଆଜ୍ଞା, ଉଠେଇଦେବେ, ମୋର ପୁରା ବିଶ୍ୱାସ ଅଛି। ମୁଁ ଏ ଜଗନ୍ନାଥ ଡାକି ମୋ ସବୁ କାମ ହେଇଯାଇଛି।
ବିବାହ ଏସବୁ ଉତ୍ସବ, କାହାର ବିବାହ ହେଇପାରୁନି, ପୁଅ ବାହା ହେଇପାରୁନି, ଝିଅ ବାହା ହେଇପାରୁନି, ପ୍ରତ୍ୟେକ ଭକ୍ତ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରଖୁଛନ୍ତି, ତାଙ୍କ କାନରେ ଟିକେ କହିଦେଲେ, ତାଙ୍କ କାନରେ ପଡ଼ିଗଲେ ସେ କାର୍ଯ୍ୟ ହେଇଯାଏ। ଏହା ଏକ ସତ୍ୟ?
ଆଜ୍ଞା, ନିଶ୍ଚିତ ହେଇଯିବ। ମୋର 100 ଦୃଢ଼ ପ୍ରଶ୍ନଟେ ହେଇଯିବ। ଆଉ ଆମର ତ ଆଜ୍ଞା ଜଗନ୍ନାଥ ଟିଭି ସବୁ ନାଗିକି ରହିଥାଏ, ପୁରା ରାତିରେ ଲାଗି ରହିଥାଏ। ଆମେ ସକାଳୁ ଉଠୁ ତ ମାଇଲୁ 4ଟା 15 ସୁଦ୍ଧା ମୁଣ୍ଡିଆ ମାରି ଫୁଲ ତୋଳିବାକୁ ଯିବୁ ଆଗ। ତାପରେ ଆଉ ଟିକେ ଆପଣମାନେ ଆଉ ଟିକେ ବଢ଼େଇ ଦେଲେ ଟିକେ ଭଲ ହୁଅନ୍ତା, ଆଉ ବହୁତ ଖୁସି ଲାଗୁଛି ଦେଖିବାକୁ। ଆଉ ତ ଗାଁ ଗାଁରେ ଏତେ ଏଇଟା ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି, ଲୋକ ଅଟୋମେଟିକ୍ ମାନେ ପୁରୀ ଆସିବାକୁ ମାନେ ବ୍ୟାକୁଳ ହେଇଗଲେଣି ଗାଁରେ ଏସବୁ।
ଆଉ ବଢ଼େଇ ଦେବା ମାନେ କ'ଣଟା ବଢ଼େଇବା? 24 ଘଣ୍ଟା ଅହରହ ରାତ୍ର
ଅନୁଭୂତିରେ ଆଉ ଟିକେ ବଢ଼େଇ ଦେଲେ ଭଲ ହୁଅନ୍ତା। ଆପଣଙ୍କ ଅନୁଭୂତିରେ ଆଉ ଟିକେ ବଢ଼େଇ ଦେଲେ ଭଲ ହୁଅନ୍ତା। ଏକ ସର୍ଟ ଯେତେବେଳେ ଲାଇନ୍ ଚାଲିଯିବ, ଏତେ ବେସ୍ତିଆ ଲାଗିବ ଯେ କୁହନ୍ତୁ ନାହିଁ। କହୁଥିବ ଲାଇନ୍ଟା ଆଡ଼େ ଚାଲୁଥିବ, ବହୁତ ବେସ୍ତିଆ ଲାଗେ ସେଇ ସମୟଟା। ତାପରେ ଫେର ଲାଇନ୍ ଫାଇନ୍ ଗଲେ ଆସିଲେ ଦେଖୁ। ଏ ଯେଉଁ 3 ଟାଇମ୍ କହିଛି, ଆଉ ଗୋଟେ ଟାଇମ୍ ଟିକେ ଅଧିକା କରିଦେଲେ ଭଲ ହୁଅନ୍ତା।
ଯାହା ଭକ୍ତଙ୍କର ମହାପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା, ଭକ୍ତଙ୍କ ପ୍ରତି ଏତେ ଶ୍ରଦ୍ଧା, ଭକ୍ତିର କଥା ପ୍ରତି ମଧ୍ୟ ଏତେ ଶ୍ରଦ୍ଧା, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଥରେ ବଢ଼େଇ ଦେଲେ ବି ବଢ଼ିଆ ହୁଅନ୍ତା। ପ୍ରଭୁଙ୍କୁ ଟିକେ କୁହନ୍ତୁ, ପ୍ରଭୁ ଟିକେ କଥା ବିଚାର କରନ୍ତୁ, ଆମକୁ ବି ଖୁସି ଲାଗିବ, ଆପଣଙ୍କୁ ବି ଖୁସି ଲାଗିବ।
ଆଜ୍ଞା, ପ୍ରଭୁଙ୍କୁ ଜଣେଇକି ଯିବି ଆଜ୍ଞା, ସାଙ୍ଗେ ସାଙ୍ଗେ ଆଉ ଥରେ ଦର୍ଶନ କରିକି ଯିବି।
ନା, ଆମ କଥା ଟିକେ କହିଥିବେ ଯେ ପ୍ରଭୁ ଆଉ ଟିକେ ବଢ଼ାନ୍ତୁ ବୋଲି, ଆଉ ଥରେ ଭକ୍ତଙ୍କର ଅନୁଭୂତି ହଉ।
ଆଜ୍ଞା, କହିକି ଯିବି। ଆଉ
ହବ ବୋଲି ବିଶ୍ୱାସ?
ଆଜ୍ଞା, ନିଶ୍ଚିତ ହବ, ନିଶ୍ଚିତ ହବ।
ସବୁବେଳେ ଆପଣ ମହାପ୍ରଭୁଙ୍କୁ ନେଇ ଚଳନ୍ତି, ସବୁବେଳେ ମହାପ୍ରଭୁଙ୍କ ସହିତ ପଦାରବିନ୍ଦରେ ରହିବାକୁ ଚେଷ୍ଟା କରନ୍ତି।
ଆଜ୍ଞା, ଆମର ଠାକୁରଙ୍କୁ ସବୁବେଳେ ଚ୍ୟାନେଲ ମାନେ 24 ମାନେ 9 10 9:30 ଶୋଇବୁ, ସେଠି ବନ୍ଦ ହେଲା। ଫେର ଭୋର 4ଟା ଉଠିଲୁ, ଦେଖିଲୁ, ତାପରେ ଆମର ଖୋଲା ସେମିତି ରାତିରେ ଥାଏ। ମୁଣ୍ଡିଆ ମାରିକି ତାପରେ ଶୋଇଲା ବେଳେ ମୁଣ୍ଡିଆ ମାରି, ମାନେ ବନ୍ଦ କଲେ ମୁଣ୍ଡିଆ ମାରି ଶୋଇ।
ପ୍ରଭୁଙ୍କର ଦର୍ଶନ ସହିତ ଅନେକ ଭକ୍ତିର ସଙ୍ଗୀତ ମଧ୍ୟ ଶୁଣିବାକୁ ପାଉଛନ୍ତି।
ବଢ଼ିଆ ହେଉଛି ସଙ୍ଗୀତ, ଏକଦମ ବଢ଼ିଆ ହେଉଛି। ଆଉ ସେ ଯେଉଁ ବାବୁ ପଙ୍କଜ ବୋଲୁଛନ୍ତି, ତାଙ୍କ ପାଖରେ ଯେଉଁ ଝିଅଟା ବୋଲି ସେ ବହୁତ ଭଲ ବୋଲି, ବାଁ ପଟେ ଝିଅଟା ସେ ବହୁତ ଭଲ ବୋଲୁଛନ୍ତି।
ନିଶ୍ଚିତ ଭାବରେ ଯାହା ହଉ, ସଙ୍ଗୀତ ଭିତରେ ରହି ପ୍ରଭୁଙ୍କୁ ତ ପାଉଛନ୍ତି ଦର୍ଶନ, ଅନୁଭୂତି ତ କହିଲେ, ଅନୁଭବର କଥା କହିଲେ।
ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କ ସହିତ ଜଡ଼ିତ ରହି
ଆଉ ଟିକେ ଆପଣ ବଢ଼ାନ୍ତୁ, ମାନେ ଆଉ ଗୋଟେ।
ଆମ ହାତରେ କିଛି କଥା ନାହିଁ, ସବୁ ପ୍ରଭୁଙ୍କ ହାତରେ। ପ୍ରଭୁଙ୍କର ଇଏ ଟିଭି।
ଆମର ତ ନମିତା ମ୍ୟାଡ଼ାମ, ସୀତାରାମ ଅଗ୍ରୱାଲ, ଏସବୁ ଗାଁ ଗାଁରେ ବହୁତ ପ୍ରଚାର ହେଇଯାଇଛି। ଲୋକଙ୍କର ବହୁତ ଆଗ୍ରହ ବଢ଼ିଯାଇଛି ଏ ଚ୍ୟାନେଲ ଚାଲେ ଦିନଠୁ, ମାନେ ପୁରୀ କେମିତି ଆସିବେ। ଏତେ ଆପଣମାନଙ୍କର କଥା ଏତେ ଲୋକଙ୍କୁ ମାନେ ସୁହାଉଛି, ଲୋକମାନେ ବହୁତ ମାନେ ସବୁବେଳେ ଜୟ ଜଗନ୍ନାଥ ମାନେ ଚାଲେ। ଆଉ ତ ପ୍ରାୟ ଲୋକ ଜୟ ଜଗନ୍ନାଥ କହନ୍ତି, ଆଉ ହାଲୋ ଫାଲୋ ବି କହୁନାହାନ୍ତି ପ୍ରାୟ, ମୁଁ ଦେଖୁଛି ଜାଣୁଛି।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କୁ ରହୁ, ଆମକୁ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆପଣ ବୟୋଜ୍ୟେଷ୍ଠ, କଣ ମୁଣ୍ଡିଆ ମାରିବେ, ଆଶୀର୍ବାଦ କରିଦିଅନ୍ତୁ ପ୍ରଭୁ।
ଆପଣଙ୍କ କଥା ଏତେ ଆଜ୍ଞା ଭଲ ଲାଗେ, ଆଉ ମାନେ ମୁଁ ସବୁବେଳେ ଦେଖିବି ରହିଛି ଆଜ୍ଞା।
ଧନ୍ୟବାଦ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତଙ୍କ ଠାରୁ ଆଶୀର୍ବାଦ ନେବା, ସିଏ ହିଁ ଆମ ପାଇଁ ପ୍ରଭୁଙ୍କର ଆଶୀର୍ବାଦ। ଆଉ ଭକ୍ତ ଆସି ପାଦ ଛୁଇଁ ମୁଣ୍ଡିଆ ମାରିବା ଆମ ପାଇଁ ନୁହଁ। ସଦାବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ସମସ୍ତ ଭକ୍ତଙ୍କ ହାତ ଆମରି ମୁଣ୍ଡ ଉପରେ ଥାଉ, ଆପଣଙ୍କ ହାତ ରହିଲା। ଅନେକ ଭକ୍ତ ପୁଣି ଅପେକ୍ଷା କରିଛନ୍ତି, ଆଶୀର୍ବାଦ ପାଇଁ ଆସନ୍ତି ଏଠିକି, କୃପା ଭିକ୍ଷା କରିବାକୁ ଆସନ୍ତି। ଜୟ ଜଗନ୍ନାଥ। ନା କ'ଣ ମା ଆପଣଙ୍କର?
ସବିତା ଜେନା, ସବିତା ଜେନା, ସବିତା ଜେନା।
କୋଉଠୁ ଆସିଛନ୍ତି ମା ଆପଣ?
ବେଙ୍ଗଲରୁ ଆଇଛି।
ବେଙ୍ଗଲୁରୁ ଆସିଛନ୍ତି। ଟିଭି ଟିକେ ଅନେଇଲେ।
ମୁଁ ଏକ ହେଇଥିନି, ଏକ ଜଣ ହେଇଥିନି।
ମାଇକ୍ ଧରନ୍ତୁନି, କୁହନ୍ତୁ, ମୁଁ ଧରିଛି।
କଟକରେ 4 ଦିନ ଜ୍ଞାନ ହେଇଥିଲା, ମଥା ଫାଟିକି ରକ୍ତ ଫାଟି, କାନ ଦେଇକି ରକ୍ତ। 4 ଦିନ ଛୁଆ, ମୋ ପୁଅ ମେଡିକାଲ ଯାଇଥିଲା, ମାନେ କଲିକତାର ରେଲୱେରେ ପରୀକ୍ଷା ଦେଇଥିଲା। ଦେଇ ତାର ସେଦିନ ସରିଯାଇଥିଲା। ତାକୁ କିଏ କହିଛି ଯେ ତୋ ମା ଆକ୍ସିଡେଣ୍ଟ ହେଇଛି। ସେ ଟିକିଟି କାଟି ଗାଡ଼ିକି ଉଠି ପଡ଼ିଛି ଯେ ମୋ ମା ଆକ୍ସିଡେଣ୍ଟ କରିଛି। ଦେଇକି ଛୁଆ ରେଲୱେର ଯାହା ଠାକୁର କରିଛନ୍, ସେ ଗୋଟେ ପାସ୍ କରିଛି। ଦେଇକି ମାନେ ମୋ କତିକି ଯାଇକି ସେଠି ମୁଁ ବାବା ଦାର ଅଛି। ଦେଇକି ଛୁଆ ଆଉ ଟଙ୍କା ଦେଲା ଉଠିକି ସେଠି ଖର୍ଚ୍ଚ ଖର୍ଚ୍ଚା କରିକି 4 ଦିନ ଜ୍ଞାନ ଆଇଲା। ଦେଇକି ମୁଁ ମାନେ ଠିକ୍ ଠାକ୍ ହେଇକି ଘରକୁ ଆଇନି। ଔଷଧପତ୍ର ଛୁଆ ଆଣିଦେଲା। ପୁରା 4 ଦିନ ଜ୍ଞାନ ଆଇଥିଲା ଯେ ପଡ଼ିକି ଫାଟିଥିଲା ମଥା।
ସେଇ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ରହିଛି। ଏଡ଼େ ବଡ଼ ଦୁର୍ଘଟଣା ହେଇ ମଧ୍ୟ କେବଳ ଟିକେ ମୁଣ୍ଡ ଫାଟିଛି, ଜୀବନ ଯାଇନି।
ହଁ, 4 ଦିନ ପୁରା ଜ୍ଞାନ ଆଇଛି। ଆଉ ବେଳେ ମତେ ବିଜୁଳିର ବି ସେଟ ଲାଗିଥିଲା ବେଳେ।
ବିଜୁଳି ଆଘାତରେ ଆପଣ ପଡ଼ିଥିଲେ, କ'ଣ ହେଇଥିଲା?
ସେଇରେ ବି ମାନେ କେତେ ଦିନ ପରେ ଜ୍ଞାନ ଆଇଥିଲା। ସେଇରେ ବି କିଛି ଖାଲି ବାଧା ଠାକୁର ମତେ ରଖିଛନ୍ତି ଦେହଟାକୁ ଖାଲି।
ଯେତେବେଳେ ବି ବିପଦ ଆସିଛି, ମହାପ୍ରଭୁଙ୍କୁ ଆପଣ ଡାକନ୍ତୁ ନ ଡାକନ୍ତୁ, ସୁରକ୍ଷା ପାଇଛନ୍ତି।
ତାପରେ ଛୁଆଟାକୁ ବି ଠାକୁର ଚାହିଁଛନ୍, ମାନେ ରେଲୱେର ଛୁଆ ପାସ୍ କରିଛି। ହଁ, ଛୁଆ କାଲିକି ଯିବ, ମାନେ ଇଏ କରତେ ତାର କେଠି କାମ ଦବ, କାଲିକି ସେ ଯିବ 4 ତାରିଖ ଯାଆନ୍ତୁ।
ହଉ, ଆପଣ ଖୁସି ହୁଅନ୍ତୁ, ରେଲୱେରେ ପୁଅ ପାଇଛି, ଭାରି ଖୁସି। ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଜଣେଇବା ପାଇଁ ଆସିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ମା ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଏମିତି ଅନେକ ଦୁଃଖୀ ଆସିଥାନ୍ତି, ମହାପ୍ରଭୁଙ୍କ ପାଖରେ କାନ୍ଦିଥାନ୍ତି, ଏଇଥିପାଇଁ କଥା କହିବାକୁ ସମର୍ଥ ହୋଇନଥାନ୍ତି। ସେ ସେତିକି ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି ଶରୀର ମଧ୍ୟରେ, ଭାବନା ଭିତରେ, ଚିନ୍ତନା ଭିତରେ। କାରଣ ଆମେ ଯାହା ନୁହଁ, ଆପଣ ତ ଦେଖିଲେ ସେ ଯେମିତି କହୁଥିଲେ, ନିଶ୍ଚିତ ଦୁଃଖୀ ରଙ୍କି ଜଣେ ପୁଅକୁ ମଣିଷ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ପାଇ ପୁଅ ରେଲୱେରେ ଖଣ୍ଡେ କର୍ମ ନିଯୁକ୍ତି ପାଇଛି। କି ଖୁସି ମା! ସେ ଖୁସିର ଆନନ୍ଦର ଯେଉଁ ଲୁହ କାନ୍ଦ ପ୍ରଭୁଙ୍କ ଦ୍ୱାରେ ବାହାରିଥାଏ। ଆସନ୍ତୁ ଆମେ ଏମିତି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବା, ଆମର ଦୁଃଖର ଆନନ୍ଦର ଅନୁଭବ ଆମେ କରିବା। ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। କ'ଣ ନା?
ମୋ ନାଁ ସୌମ୍ୟଜିତ ସାହୁ, ମୁଁ ବାଲିଅନ୍ତା ତଳଗଡ଼ ଗ୍ରାମରୁ ଆସିଅଛି।
ପ୍ରଭୁଙ୍କ ପାଖକୁ ଦର୍ଶନ। ନିଶ୍ଚିତ ଭାବରେ। ନା କ'ଣ?
ସୌମ୍ୟଜିତ ସାହୁ, ବାଲିଅନ୍ତା ତଳଗଡ଼ ଗ୍ରାମରୁ ଆସିଅଛି।
ସୌମ୍ୟଜିତ, ଟିକେ ଏମିତି ବୁଲ। କ'ଣ ପାଠ ପଢୁଛ କ'ଣ?
ମୋର ଏବେ +3 କମ୍ପ୍ଲିଟ୍ ହେଇକି ବର୍ତ୍ତମାନ ମୁଁ ସ୍ପୋର୍ଟସ୍ ଏମ୍ପୋରିୟମରେ ଜବ୍ କରିଛି ଆଜ୍ଞା।
ଜବ୍?
ଆଜ୍ଞା।
କର୍ମ ନିଯୁକ୍ତି ମହାପ୍ରଭୁ ଦେଇଛନ୍ତି?
ଆଜ୍ଞା, ନିଶ୍ଚିତ ମହାପ୍ରଭୁ ହିଁ ଦେଇଛନ୍ତି ଜବ୍।
ଗଳାରେ ଗୋଟିଏ ପତିତ ପାବନ ପତାକା, ଏ ଯୋଉ ଥରକ ଆସ ସବୁ ଥରକ ଗୋଟିଏ ପତାକା ନେବା ପାଇଁ ଇଚ୍ଛା ଆଗ୍ରହ ରୁହେ।
ଆଜ୍ଞା, ନିଶ୍ଚିତ। ଏଇଟା ତ ମା ଗୋଟେ ନିଜ ମନ ଭିତରେ ଏଇଟା ଗୋଟେ ସ୍ୱପ୍ନ ଥାଏ କି କେମିତି ଗୋଟେ ମହାପ୍ରଭୁଙ୍କର କିଛି ନା କିଛି ଗୋଟେ ଜିନିଷ ପାଇଯିବା ପାଇଁ ସମସ୍ତଙ୍କ ମନରେ ତ ଏଇଟା ଆଶା ଥାଏ। ବାକି ଯେଉଁ ଜିନିଷଟା ମହାପ୍ରଭୁଙ୍କର ଥାଏ, ସେଇଟାକୁ ଅନେଇ ଦେଲା ପରେ ଥରେ ନିଜ ପାଖରେ ପହଞ୍ଚିଯିବ କେମିତି ମାଧ୍ୟମରେ, ସେଇଟା ଭାବିବା ବି ଆମ ପାଇଁ ସମ୍ଭବ ନୁହେଁ।
କିନ୍ତୁ ଯେତେବେଳେ ଚିନ୍ତା କରିଥିଲେ ଘରୁ ଦର୍ଶନ କରିବାକୁ ଆସିବେ, ପତିତ ପାବନ ପତାକା ନେବେ ବୋଲି ଚିନ୍ତା କରିଥିଲେ?
ନା ଆଜ୍ଞା, କେବେ ବି ଚିନ୍ତା କରିନଥିଲି। ଯେହେତୁ ମନ୍ଦିର ଭିତରୁ ଆଜି ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଆଳତୀ ସମ୍ପୂର୍ଣ୍ଣ ହେଇ ମହାପ୍ରଭୁଙ୍କର ଯେତେବେଳେ ମଇଲମ ଯେତେବେଳେ ହେଉଥିଲେ, ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ସାରିକି ମୁଁ ଫେରୁଛି, ହଠାତ୍ ସେଇ ଟାଇମ୍ରେ ମହାପ୍ରଭୁଙ୍କର ପତିତପାବନ ବାନା ଉଲାଗି ହେଉଥିଲା। ଆଉ ଏବଂ ସେଠି ଜଣେ ଭାଇ ଚିହ୍ନା ପରିଚୟ ଅଛନ୍ତି, ତାଙ୍କ ପାଖରେ ଯାଇ ଠିଆ ଥିଲି, ପଚାରୁଥିଲେ କେବେ ଆସିଲୁ କ'ଣ ନାହିଁ। ଏମିତି ପଚରା ପଚରି ଭିତରେ ହଠାତ୍ ସାଙ୍ଗେ ସାଙ୍ଗେ କହିଲେ ଗୋଟେ ଜିନିଷଟିଏ ନେ। ଯେମିତି ମୁଁ ପଚାରିଲି କ'ଣ ବୋଲି, ସାଙ୍ଗେ ସାଙ୍ଗେ ମୋ ବେକରେ ସେଇଟାକୁ ଗୁଡ଼େଇ ଦେଇ କହିଲେ ମହାପ୍ରଭୁଙ୍କର ବାନାଟିଏ ଆଜି ତୋ ପାଇଁ ବୋଧେ ମହାପ୍ରଭୁ ରଖିଥିଲେ।
ସେବକ ଜଣେ?
ଆଜ୍ଞା, ସେବକ।
ନିଶ୍ଚିତ ଭାବରେ ଆପଣ ଏଠୁ ଅନୁଭବ କଲେ, ଅନେକ ଭକ୍ତ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବାକୁ, ସେଇ ସେବକଙ୍କ ଠାରୁ ମଧ୍ୟ ଭ୍ରାତୃତ୍ୱର ଭାବ ସମ୍ପର୍କ ମଧ୍ୟ ଲାଭ କରୁଛନ୍ତି, ବନ୍ଧୁତ୍ୱର ସତ୍କାର ମଧ୍ୟ ପାଉଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଯେତେ ଥର ବି ଆସୁଛନ୍ତି, ମାନେ ପ୍ରତିଟି ସେବାୟତମାନଙ୍କ ସହିତ କେମିତି ମୁଁ ମାନେ ମିଶି ଯାଉଛି ତାଙ୍କ ସହିତ ମୁଁ ବି ଜାଣିନି। କିନ୍ତୁ ବାସ୍ ଏତିକି କହିବି, ଯଦି ବି ମିଶୁଛି କେବଳ ମହାପ୍ରଭୁଙ୍କ କଥାରୁ ହିଁ ମିଶୁଛି, ଆଉ କିଛି ବି ନୁହେଁ। ମହାପ୍ରଭୁଙ୍କ କେବଳ କଥାରୁ ହିଁ କଥା ତାଙ୍କ ସହିତ ମିଶିକି ବନ୍ଧୁତ୍ୱ ସୃଷ୍ଟି ହେଇଯାଉଛି ସେଠି।
ଏ କ୍ଷେତ୍ରକୁ ଯିଏ ଆସେ ସିଏ ହେଉଛନ୍ତି କିଏ ନା ଭକ୍ତ। ଜଗତର ବନ୍ଧୁଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ଆସିଲା ବେଳେ ବନ୍ଧୁ ବି ମିଳିଯାଆନ୍ତି ଏ କ୍ଷେତ୍ରରେ। ଜଗନ୍ନାଥଙ୍କ ଦର୍ଶନ କରିକି ଆଜି ଫେରିଲା ଭିତରେ ଆଜିର ଅନୁଭୂତି କିଛି ଅଛି?
ଆଜ୍ଞା, ଅନୁଭୂତି ଅଛି। ଆଜି ମହାପ୍ରଭୁଙ୍କର ଯେତେବେଳେ ମଇଲମ ହେଉଥିଲେ, ମହାପ୍ରଭୁଙ୍କର ଯେଉଁ ପଟକୁ ବଡ଼ ବଡ଼ ସାଆନ୍ତେ ବସିଛନ୍ତି, ମୁଁ ତାଙ୍କ ଲେଫ୍ଟ ସାଇଡ଼୍ରେ ସେଠି ଠିଆ ହେଇଛି। ମୋତେ ବଡ଼ ବଡ଼ ସାଆନ୍ତେ ବହୁତ କ୍ଲିଅରଲି ପୁରା ଦେଖାହେଉଥିଲେ। ଆଉ ଯେଉଁ ଟାଇମ୍ରେ ମୋତେ ଗୋଟେ ଏମିତି ଗୋଟେ ନଜର ଆସିଲା, ଯେମିତି ମାନେ ସାଆନ୍ତେ ମୋ ସହିତ ଯେମିତି ମାନେ କଥାବାର୍ତ୍ତା କରୁଛନ୍ତି, ଯେମିତି ମାନେ ମୁଁ ଯେଉଁ ଯେମିତି ଭାବରେ ମୁହଁ ବୁଲାଉଛି, ସିଏ ମୋତେ ସେମିତି ମୁହଁ ଭାବରେ ମୋତେ ଅନେଇକି ଯେମିତି କଥା ହେଉଛନ୍ତି, ମୋତେ ସେଇଭଳିଆ ଆଜି ମୁଁ ଇଏ ହେଇଛି। ଆଉ ମନରେ ଯାହା ବି ରଖିଥିଲି ମହାପ୍ରଭୁଙ୍କୁ ଜଣାଇଛି। ଆଉ ଏବଂ ଯେତେ ବି ଜଣାଇବା ଭିତରେ ପ୍ରଥମ ଜିନିଷ ହେଉଛି ଆମେ ଜଣାଇବା ଦରକାର ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ। ଏ ଜଗତର ମୂଲ୍ୟ ଯିଏ ବୁଝିଛି ସିଏ ହିଁ ଏ କଥାଟା କହିଥାଇପାରେ। କାରଣ ଆମେ ପ୍ରଥମେ ଜାଣିବା ଦରକାର କି ଜଗତ କହିଲେ ଜଗତ ଭିତରେ ଆମେ ହିଁ ଯାଉଛେ। ତ ପ୍ରଥମେ ଜଗତର ମଙ୍ଗଳ କଲେ ମହାପ୍ରଭୁ ଆମର ବି ନିଶ୍ଚିତ ମଙ୍ଗଳ କରିବେ। କାରଣ ଆମେ
ପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରିବାକୁ ଯାଉଛନ୍ତି, ଜଗତ ଠାକୁର ଜଗନ୍ନାଥଙ୍କୁ, ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଜଗନ୍ନାଥ ତାଙ୍କୁ ଚାହିଁଛନ୍ତି ବୋଲି ସମସ୍ତେ ଅନୁଭବ କଥା କୁହନ୍ତି। କିନ୍ତୁ ଆପଣ ଆଜି କହୁଛନ୍ତି ଯେ ବଡ଼ ଠାକୁରକୁ ଚାହିଁଲେ ବଡ଼ ଠାକୁର ଆପଣଙ୍କୁ ଚାହିଁଛନ୍ତି, ଯୁଆଡ଼େ ଆପଣ ଯାଉଛନ୍ତି ବଡ଼ ଠାକୁର ଆଖି ବୁଲଉଛନ୍ତି।
ଆଜ୍ଞା, ନିଶ୍ଚିତ ଭାବେ। ମୁଁ ସତ ଏଇଟା ଆଜି ମୁଁ କେବେ ଏମିତିଆ ମାନେ ଫେସ୍ କରିନଥିଲି ଏଇ ଜିନିଷକୁ, କିନ୍ତୁ ଆଜି କାହିଁ ଏମିତି ଲାଗିଲା ମହାପ୍ରଭୁ କେବଳ ନାଲି କଲର୍ର ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧି ବସିଥିଲେ, ଚନ୍ଦନ ଲାଗି ପୁରା ସର୍ବାଙ୍ଗ ପୁରା ଦେଖାହେଉଛି ପୁରା ଚନ୍ଦନ। କେବଳ ମହାପ୍ରଭୁଙ୍କ ମୁଖକୁ ଯେତେବେଳେ ମୁଁ ଅନଉଛି, ଯେଉଁ ପଟକୁ ବି ଅନଉଛି ସେଇପଟୁ ମୋତେ ଯେମିତି ଲାଗୁଛି ମହାପ୍ରଭୁ ମୋତେ କଡ଼େଇକି ଅନଉଛନ୍ତି।
ପ୍ରତି ଥରକ ଯେତେବେଳେ ଦର୍ଶନ କରିବାକୁ ଆସନ୍ତି ଏଇ ଭାବ ଏଇ ଅନୁଭବ ପାଆନ୍ତି?
ସବୁଥର ତ ମହାପ୍ରଭୁ ଅଲଗା ଅଲଗା ଅନୁଭବ ଦେଇଥାନ୍ତି। ଗୋଟେ ଗୋଟେ ଥର ମହାପ୍ରଭୁଙ୍କୁ ଏମିତି ଦେଖିଲା ଏବଂ ପ୍ରଭୁ ଆଜି ଆପଣ ମୁଣ୍ଡରେ ଗଭାଟା ବହୁତ ସୁନ୍ଦର ଲାଗୁଛି, ଏଇଟା ଆଜି ମିଳନ୍ତାନି, କାରଣ ଏମିତି ବି ଅନୁଭବ ହେଇଛି। ମହାପ୍ରଭୁଙ୍କୁ ମୁଁ ନିଜେ ଘରେ ବି ରଖିଛି, ସ୍ଥାପନ କରିଛି। ତାଙ୍କ ସେବା ଯେତେବେଳେ କରୁଥାଏ ଚନ୍ଦନ ଲାଗି ସମୟରେ କୁହନ୍ତି ଯାହା ମାଗନ୍ତି ପ୍ରଭୁ ସେଇଟାକୁ ଶୁଣନ୍ତି। ଏମିତି ବି ଚନ୍ଦନ ଲାଗି ଯେତେବେଳେ ମହାପ୍ରଭୁଙ୍କୁ କରିଛି, ଯାହା ଜିନିଷ ବି ମାଗିଛି ପ୍ରଭୁ ସେଇଟା ଯେଉଁ ଆକାରରେ ହଉ ବି ମୋତେ ଦେଇଛନ୍ତି।
ଘରେ ବି ଆପଣ ମହାପ୍ରଭୁଙ୍କର ଚନ୍ଦନ ଲାଗି କରନ୍ତି, ସବୁ କରନ୍ତି?
ଆଜ୍ଞା, ନିଶ୍ଚିତ। 8 ଇଞ୍ଚର ମୂର୍ତ୍ତି ବିଗ୍ରହଙ୍କୁ ରଖିଛି। ପ୍ରତିଦିନ ମହାପ୍ରଭୁଙ୍କର ସକାଳ ବେଶ, ସନ୍ଧ୍ୟାବେଳେ ମାମା ପୂଜା କରିଦିଅନ୍ତି, ଆଉ ରାତିରେ ଆସିଲା ପରେ ମୁଁ ଚନ୍ଦନ ଲାଗି କରି ବଡ଼ ସିଂହାର ବେଶ କରି ଶୁଆଏ।
ଏତିକି କମ୍ ବୟସରୁ ଆପଣ ଯୁବକ, ଯୁବ ଅବସ୍ଥାରୁ ଆଧ୍ୟାତ୍ମିକ ମାର୍ଗକୁ, ପ୍ରଭୁଙ୍କର ସେବା, ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କ ପ୍ରତି ସମ୍ପର୍କ, ସେବକଙ୍କ ପ୍ରତି ସମ୍ପର୍କ, ଏ ଭାବନା କାହିଁକି?
ପିଲାଟି ବେଳୁ ମହାପ୍ରଭୁଙ୍କୁ ବହୁତ ଭଲ ପାଏ। ତ ମହାପ୍ରଭୁଙ୍କୁ ଏତେ ନିଜର ମାନେ ବନେଇଦେଲେ, କୁହନ୍ତି ଜଗନ୍ନାଥଙ୍କୁ ଯିଏ ଭଲ ପାଇଲା ସିଏ ଗଲା। ସେଇ ଜିନିଷଟାକୁ ମୁଁ ଜାଣିବାକୁ ଚେଷ୍ଟା କଲି, କ'ଣ ଗଲା ଏଇଟା ତ ସତ। ମହାପ୍ରଭୁଙ୍କୁ ସତରେ ଯିଏ ବି ଭଲ ପାଏ ମହାପ୍ରଭୁ ବହୁତ କଷ୍ଟ ତାକୁ ଦିଅନ୍ତି। ସେ କଷ୍ଟ ଭିତରେ ହିଁ ମହାପ୍ରଭୁ ପରୀକ୍ଷା ପାଆନ୍ତି, ଇଏ ମୋତେ ପାଇବା ପାଇଁ ସେ କ'ଣ କ'ଣ କରିପାରିବ।
ଆଉ ଯଦି ବି କିଛି ତାର ସେ ତା ନିଜସ୍ୱ ଅନୁଭୂତି ରଖିକି ବି କିଛି ମୋତେ ଯଦି ପାଇବାକୁ ଚେଷ୍ଟା କରୁଛି, ତାକୁ ବି ସେତିକି ପରିଶ୍ରମ କରିବାକୁ ପଡ଼ିବ। ତା ବୋଲି ଏହା ନୁହେଁ ଯେ ମହାପ୍ରଭୁଙ୍କୁ ମୁଁ ଡାକିଦେବି କି ପ୍ରଭୁ ଏଇଟା ମୋର ପୂରଣ କରିଦିଅନ୍ତୁ, ସେଇଟା ପୂରଣ ନା, ସେତିକି ପର୍ଯ୍ୟନ୍ତ ମୋତେ ପହଞ୍ଚିବା ପାଇଁ ହେଲେ ତା ପାଇଁ ମୋତେ ପରିଶ୍ରମ ବହୁତ କରିବାକୁ ପଡ଼ିବ, ଯେଉଁଟାକି ମହାପ୍ରଭୁ ନିଜେ ସେଇଟାକୁ କରେଇଛନ୍ତି। ମୁଁ ସେଇଟା ଦେଖିଛି ବି, ଏପର୍ଯ୍ୟନ୍ତ ବି ମହାପ୍ରଭୁ କରେଇଛନ୍ତି, କରେଇ ଯାଉଛନ୍ତି।
ଯାହା ବି କରିଛନ୍ତି, ଯାହା ବି ସଫଳତା ପାଇଛନ୍ତି, ସବୁ ମହାପ୍ରଭୁଙ୍କ ପାଇଁ ପାଇଛନ୍ତି। ମହାପ୍ରଭୁଙ୍କ ନିକଟତର ହେଲେ ସବୁ ଗଲା, ଏ କଥାଟିଏ ପାଇଁ ମନେ ରଖିଛନ୍ତି। ପ୍ରକୃତରେ ଭକ୍ତ ବନ୍ଧୁ, ମହାପ୍ରଭୁ ନିଜେ କହିଛନ୍ତି, ଯେବେ ହୋଇବୁ ମୋର ପାଶ ତେବେ କରିବି ତୋର ସର୍ବନାଶ। ପ୍ରଥମେ ମୋର ପାଶକୁ ଯିଏ ଆସେ ମୁଁ ତାର କରିଥାଏ ସର୍ବନାଶ। ସେଇଥିପାଇଁ ଯେବେ ହୋଇବୁ ମୋର ପାଶ ତେବେ କରିବି ମୁଁ ତୋର ସର୍ବନାଶ। ମହାପ୍ରଭୁ ସର୍ବନାଶ କରିବେ, ଆମେ ତାଙ୍କ ପାଖକୁ ଯିବା ନିଶ୍ଚିତ। ଏଇ ସର୍ବନାଶ ମହାପ୍ରଭୁ କରିଥାନ୍ତି, ମଣିଷ ଭିତରେ ଥିବା ଅମଣିଷ ପଣିଆକୁ କାଢ଼ି ଦେଇଥାନ୍ତି, ମଣିଷ ଭିତରେ ଥିବା ଅହମିକାକୁ କାଢ଼ି ଦେଇଥାନ୍ତି, ମଣିଷ ଭିତରେ ଥିବା କ୍ରୋଧ କାଢ଼ି ଦେଇଥାନ୍ତି। ଗୋଟେ ନିଷ୍ପାପ ହୃଦୟ କରି ଭଲ ମଣିଷଟି କରି ଏ ଭାବନା ଭିତରେ ଦେଇ ଦେଇଥାନ୍ତି, ସେଇ ପ୍ରଭୁଙ୍କ ପାଖରେ ରଖିଥାନ୍ତି। ଆଜି ଆପଣ ତା ଅନୁଭବ କରୁଛନ୍ତି ନାଇଁ?
ଆଜ୍ଞା, ଆଜି ବହୁତ ଅନୁଭବ କରିଛି। ଆଉ ପ୍ରଭୁଙ୍କୁ ଯେବେ ଆଣିବା 3 ବର୍ଷ ହେଇଛି। ଆଗରୁ ପ୍ରଭୁଙ୍କୁ ରଖିଥିଲି, ଏଇ ଦୋକାନ ମାନଙ୍କର ଯେଉଁ ବିଗ୍ରହ ବିକ୍ରି ହୁଅନ୍ତି ସେଇମାନଙ୍କୁ ନେଇ ରଖିଥିଲି, କିନ୍ତୁ ଦେଉଳଙ୍କ ମାନେ ଶ୍ରୀମନ୍ଦିର ଭିତରେ ବସୁଥିବା ଯେଉଁ ମହାପ୍ରଭୁ ଯେମିତି ଆକୃତିର ଗଢ଼ଣୀ, ସେଇ ଗଢ଼ଣୀର ଯେବେ ମୂର୍ତ୍ତି ମହାପ୍ରଭୁଙ୍କୁ ନେଇକି ଯେବେ ଗଲି ବସେଇଲି, ତାପରଠୁ ମୋ ଲାଇଫରେ ବହୁତ କିଛି ଚେଞ୍ଜେସ୍ ହେଇଛି। ମହାପ୍ରଭୁଙ୍କ ସେବା କଲାବେଳେ କେମିତି କ'ଣ ସେବା କରିବି, ଆଉ ଗୋଟେ ସେବା ଯଦି କରିନଥିବି ବି ଯଦି ଜଲ୍ଦିରେ କରିବାକୁ ଚେଷ୍ଟା କରିଥିବି, ସେ ଜାଣି ଶୁଣିକି ହିଁ ଲେଟ୍ କରିବେ କି ନା ମୋ ସେବା ଭଲରେ କର। ଆଉ ଯେଉଁଦିନ ବି ଲେଟ୍ ହେଇଯିବ ଯଦି ସେବା କିଛି, ସେ ଆଜ୍ଞା ନିଶ୍ଚିତ ରାତିରେ ଏଇଟା କୁହନ୍ତି କି ମୋ ସେବାଟା ଆଜି ଏମିତି ଇଏ ହେଇଗଲା, ସିଏ ହେଇଗଲା। ଏଇଟା ସତ କଥା। ତାଙ୍କ ଦେହରେ ସତରେ ଯିଏ ମିଶିବ ସିଏ ତାଙ୍କର ସେ କଥା କୁହା ଠାକୁର ଆଜ୍ଞା, ସେ ନିଶ୍ଚିତ ବହୁତ କଥା କୁହା ଠାକୁର ସିଏ। ଆଉ ପ୍ରତିଟି ମୁହୂର୍ତ୍ତରେ ତମ ପାଖାପାଖି ସେ ସବୁବେଳେ ରହିଥାନ୍ତି, ସବୁ ବିପଦରୁ ବି ଏମିତି ମାନେ ଆଡ଼େଇ ଦିଅନ୍ତି, କିଏ କରନ୍ତି କି ନା। ଆଜି ବି ଦିନରେ ଏମିତି ହେଇଛି, ମୁଁ ବାରିକି ଯେତେବେଳେ ଯାଇଥାଏ ସେତେବେଳେ ହଠାତ୍ ଏମିତି ଗୋଟେ ତାଟିଟିଏ ହଠାତ୍ ଗଳି ପଡ଼ିଲା, ଯେଉଁଦ୍ୱାରା କି ସମସ୍ତେ କ'ଣ ଡରିଯିବୁ ବୋଲି। ମୁଁ କହିଲି ନା, ମୁଁ ଡରିବିନି, କିଛିଟା ହେଇଯାଉ ପଛେ ମୁଁ ତାଟି ବାନ୍ଧିବି। ତାଟିଟାକୁ ଏମିତି ବାନ୍ଧୁଛି, ତିନିଥର ମାନେ ଲଗାତାର ସାଉଣ୍ଡ ଗୋଟେ ହେଲା। ମୁଁ କହିଲି ନା, ମୋ ପାଖରେ ପ୍ରଭୁ ଅଛନ୍ତି। ସେମିତି ବାନ୍ଧିକି ସାଙ୍ଗେ ସାଙ୍ଗେ ଆସିକି ପ୍ରଭୁଙ୍କୁ ଆସି ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରିଲି, ପ୍ରଭୁ ଆଜି କ'ଣ ହେଇଥିଲା ସେମିତି। ତା ପରଦିନ ଯେତେବେଳେ ସକାଳକୁ ଯାଇକି ସେଠି ଦେଖିଲା ବେଳକୁ ତିନିଟା ନଡ଼ିଆ ହିଁ ସେଠି ପଡ଼ିଛି।
ଯାହା ହଉ, ପ୍ରଭୁ ଅଛନ୍ତି ମାନେ ଭୟ ନାହିଁ। ଧନ୍ୟବାଦ ଦେବି। ପୁସ୍ତକଟିଏ ଜୟ ଜଗନ୍ନାଥ ଟିଭିରୁ ପ୍ରଦାନ କରିବି। ସେଇ ଭାବନା ପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ। କ୍ଷେତ୍ରକୁ ଯିଏ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ଚିନ୍ତା କରନ୍ତି ମହାପ୍ରଭୁଙ୍କ ଠାରୁ କିଛି ନା କିଛି ଟିକେ ପ୍ରାପ୍ତି ହେବା ପାଇଁ। ପତାକାଟିଏ ହେଉ, ପୁଷ୍ପ ଅଳଙ୍କାର ହେଉ, ମହାପ୍ରସାଦ ହେଉ, ନିର୍ମାଲ୍ୟଟିଏ ହେଉ, ଯାହା ବି ନା ହଉ, ମହାପ୍ରଭୁ ଆମକୁ ଟିକିଏ ଦେଇଦିଅନ୍ତୁ। କିଛି ନଦେଲେ ବି ତୁଳସୀ ଟିକିଏ, ଗୋଟିଏ ପତ୍ର ତୁଳସୀ ଆମକୁ ଦେଇଦିଅନ୍ତୁ, ଆମେ ସେତିକିରେ ଖୁସି ହେଇଯିବୁ। ତୁଳସୀ ପତ୍ର ନାହିଁ, ଆପଣଙ୍କର ଟିକିଏ ସ୍ନାନ ଜଳ, ଅବକାଶ ଜଳ ଟିକେ ଦେଇଦିଅନ୍ତୁ, ସେଥିରେ ବି ଆମେ ଟିକେ ସନ୍ତୁଷ୍ଟ ହେଇଯିବୁ। ତାହା ବି ଦେବେନି, ମହାପ୍ରଭୁ ଟିକିଏ ଆପଣଙ୍କର କରୁଣା ଦୃଷ୍ଟି ଆମ ପାଖରେ ପଡ଼ିଯାଉ, ସେଥିରେ ବି ଆମେ ଶାନ୍ତି ହେଇଯିବୁ। ତାହା ହିଁ ସତ୍ୟ। ଭକ୍ତ ମାଗୁଣି ପରେ ମାଗୁଣି, ଆଶା ପରେ ଆଶା ରଖିଥାଏ, ମହାପ୍ରଭୁ ପ୍ରତ୍ୟେକ ଆଶାକୁ ପୂରଣ କରି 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 ଚାଲନ୍ତି। ଆସନ୍ତୁ ଯିବା, ଆହୁରି ଜଣେ ଭକ୍ତ ଅଛନ୍ତି। ପ୍ରଭୁଙ୍କ ସେବା କରିବା ନିଶ୍ଚିତ ସଫଳତା ରହିଛି। ଆଉ ପ୍ରଭୁ କଥା କୁହା ଠାକୁର, ସେବାରେ ଉଣା ହେଲେ ପ୍ରଭୁ ରାତିରେ କହିଦିଅନ୍ତି। ଭକ୍ତ ଭଗବାନଙ୍କର ସମ୍ପର୍କ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୀନାକ୍ଷୀ ସାହୁ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱରରୁ ପୁରୀ କେବଳ ଦର୍ଶନ?
ଆଜ୍ଞା, ମହାପ୍ରଭୁଙ୍କ ଦୟା ସବୁବେଳେ ଆମ ଉପରେ ଅଛି। ଆଉ ସେଥିପାଇଁ ମୁଁ ବର୍ଷକୁ ଥରେ ମହାପ୍ରଭୁଙ୍କର ଡୋରି ଲାଗୁଛି ଆଉ ଆସୁଛି, ଦର୍ଶନ କରି ଯାଉଛି।
ମହାପ୍ରଭୁଙ୍କର ଡୋରି ଲାଗୁଛି, ଆପଣ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି, ଅନୁଭବ ନେଇକି ଯାଉଥିବେ?
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ମହାପ୍ରଭୁ କିଛି କୁହନ୍ତି ନା କିଛି ସଂକେତ ଦିଅନ୍ତି ନା ମହାପ୍ରଭୁ କିଛି ଆପଣଙ୍କୁ ନିର୍ଦ୍ଦେଶ ଦିଅନ୍ତି?
ନିଶ୍ଚିତ, ମହାପ୍ରଭୁ ସବୁବେଳେ ମୋର ସ୍ୱପ୍ନରେ ଦର୍ଶନ ଦିଅନ୍ତି। ଆଉ ମୋର ବି ବହୁତ ଅନୁଭୂତି ବି ଅଛି ମହାପ୍ରଭୁଙ୍କ ପାଖରୁ। ଆଉ ମୁଁ ଗୋଟେ ଅନୁଭୂତି, ଆଉ ମୁଁ ସେତେବେଳେ ବି କିଛି ବି ସେଠି ନଥିଲା ମୁଁ ଉଦ୍ଧାର ପାଇବି ବୋଲି। ଆଉ ମୁଁ ବି ସେତେବେଳେ ପ୍ରଭୁ କ'ଣ, ମାନେ ଠାକୁରେ କ'ଣ, ମୁଁ ବି ସେତେବେଳେ କିଛି ଜାଣି ବି ନଥିଲି। ଆଉ ସେତେବେଳେ ଖାଲି ମୋ ପାଟିରେ ପଶିଗଲା ଯେ ହେ ପ୍ରଭୁ। ଆଉ ସଙ୍ଗେ ସଙ୍ଗେ ମୁଁ ଦେଖିଲା ବେଳକୁ ଗୋଟେ ବଡ଼ରା ପୋତା ହେଇଛି ଆଉ ତାର ଗୋଟେ ପାଖ ମୋ ପାଖକୁ ଆସିଛି। ଆଉ ମୁଁ ତାକୁ ହାତ ବଢ଼େଇ ଆଗକୁ ପଳେଇଗଲି, ଉପରକୁ ପଳେଇଗଲି।
ମୁଁ ଏବେ ବି ସୁଦ୍ଧା ଭାବୁଛି ଯେ ସେଠି ତ କିଛି ବି ନଥିଲା, ଆଉ କେଉଁଠୁ ଆସିଲା? ଏବେ ବି ସୁଦ୍ଧା ମୋର ମାନେ ସେ ଅନୁଭୂତି ମୋର ମନ ଆଜୀବନ ତ ମୁଁ ଭୁଲି ପାରୁନି। ଆଉ ତ ଅନେକ କିଛି ଅନୁଭୂତି ଅଛି। ଆଉ ଆଜି ବି ମୁଁ ମୋର ଯାଇଥିଲି ଦର୍ଶନ କରିବା ପାଇଁ, ଆଉ ଗୋଟେ ଅନୁଭୂତି ମୋର ଅଛି। ଆଉ ଆମେ ମହାପ୍ରସାଦ ପାଉଥାଉଁ, ସେତେବେଳେ ଜଣେ ବ୍ରାହ୍ମଣ ଆସିଲେ ଆଉ କହିଲେ ଆମକୁ ଭୋଜନ ଦିଅ। ଆଉ କେବେ ବି ଆମେ ଏତେ ଥର ଆସିଲୁଣି, କିନ୍ତୁ କେବେ ବି ଏମିତି ହେଇନି। ଆଉ ଭୋଜନ ମୁଁ ଖାଉଥିଲି, ମୁଁ କହିଲି ହଉ ଖାଇସାରିଛି, ହାତ ଧୋଇକି ଆସୁଛି। ଆଉ ମୋ ସ୍ୱାମୀ ଯାଇଥାନ୍ତି ହାତ ଧୋଇତେ, ମୁଁ ତାଙ୍କୁ ଖୋଜିକି ଆଣିକି ମୁଁ କହିଲି ଜଣେ ବ୍ରାହ୍ମଣ ଆସିଛନ୍ତି, ତାଙ୍କୁ ଭୋଜନ ଦେବା। ଆଉ କହିଲେ ହଉ ଚାଲ, ଗୋଟେ ଥାଳି ଆଣିକି ଦେଲୁ। ସେଇଠୁ ସେ କହିଲେ ହଉ ରଖ, ଜୁହାର ହେନି, କହିଲେ ଦକ୍ଷିଣା ଦିଅ। ଆଉ ମୁଁ କହିଲି ହଉ ଏବେ ଭୋଜନ ପାଆନ୍ତୁ ନା, ଆପଣ ଯାଆନ୍ତୁ, ମୁଁ ପାଇଦେବି। ଆଶୀର୍ବାଦ କଲେ। ଆମେ ଏଠି ଠିଆ ହେଇଛୁ, ଭୋଜନ ପାଉଛନ୍ତି ନା, ଆମେ ଟିକେ ଅନେଇଥିଲୁ। ଆଉ ସେଠୁ ସେ ଉଠିଲେ, ଉଠିକି ଭୋଜନ ନେଇକି ଗୋଟେ ଜାଗାରେ ରଖିଲେ। ଆଉ ଆମେ ଯାଇ ଦେଖିଲା ବେଳକୁ ସେଠି ଆଉ ନାହିଁ ଭୋଜନ, ରଖିକି ସେ ସିଆଡ଼େ ପଳେଇଗଲେ।
ଏମିତି ବି ମନ୍ଦିର ଭିତରେ ହୁଏ। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତମାନଙ୍କୁ ନେଇ ଆମେ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, କ'ଣ ପାଇଁ ନା ପ୍ରଭୁଙ୍କୁ ଟିକେ ଆମେ ଅନୁଭବ କରିବା। ଭକ୍ତମାନେ ଅନୁଭବ କରୁଛନ୍ତି, ଆମେ ଟିକେ ଅନୁଭବ କରିବାନି? ବାସ୍ତବରେ ପ୍ରତ୍ୟେକ ଭକ୍ତ ଯେଉଁମାନେ କି ସେ ଭକ୍ତିର କଥାରେ ଆପଣମାନଙ୍କୁ ବାନ୍ଧି ରଖିଲେ, ଅନୁଭବ କରେଇଦେଲେ ମହାପ୍ରଭୁଙ୍କର ସେଇ କ୍ଷେତ୍ର, ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ। ନା ନାହିଁ, ଅନ୍ତର ଭିତରେ ତ ଆପଣ ପ୍ରଭୁଙ୍କ କଥା ଚିନ୍ତା କରୁଥିଲେ, ଅନ୍ତର ଭିତରେ ପ୍ରଭୁଙ୍କୁ ଦର୍ଶନ କଲେ। ଭକ୍ତଙ୍କର ଭକ୍ତିର କଥାରେ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟ ବି ଇସାରା ଦେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ବିଦ୍ୱାନ ପଣ୍ଡିତମାନଙ୍କୁ ନେଇ ବିଭିନ୍ନ ତଥ୍ୟ ତତ୍ତ୍ୱକୁ ନେଇ ବ୍ୟାଖ୍ୟା ରହିଛି। କିନ୍ତୁ ଆସନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଇଏ ଚତୁର୍ଥ ଚ୍ୟାନେଲ। ପୁଣି ଥରେ କହି ରଖିବି, ପ୍ରତ୍ୟେକ ଦିନ ପରିବାରର ସପରିବାର ବସି ଜୟ ଜଗନ୍ନାଥ ଟିଭି କିଛି ସମୟ ମହାପ୍ରଭୁଙ୍କ ସହିତ ବିତାନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କର କୃପା ଲାଭ ଆପଣ କରିଥାନ୍ତୁ। ପରିବାରର ମଙ୍ଗଳ, ଘର ପ୍ରତି ନିଶ୍ଚିତ ଭାବରେ ଶାନ୍ତି ବାତାବରଣ, ପ୍ରଭୁଙ୍କର କୃପା ସବୁ ଲାଭ କରିବେ ନିଜ ଘରେ ବସିକି। କେବଳ ପ୍ରଭୁଙ୍କୁ ଟିକିଏ ଦେବା ମନ। ଯିବା ପୂର୍ବରୁ ଆସନ୍ତୁ କହିବି,